ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ସକାଳୁ ମୁଁ ଗାଧେଇ ପାଧେଇକି ଆସି ଠାକୁର ପୂଜା କରିସାରିଲିଣି। ମୁଁ ଆଉ ଟିଫିନରେ କିଛି ଜଳଖିଆ ଫଳିଖିଆ କରିନି। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା, ଇଏ ପାଇପ୍ ନେଇକି ଯାଉଛନ୍ତି କାମରେ। କ'ଣ କାନ୍ଧରେ ପକେଇ ପଳେଇଲେ? ଗାଡ଼ି ଆସିବନି କି ଠିକି? ସମସ୍ତେ ଗୋଟେ ଗୋଟେ କାନ୍ଧରେ ପକେଇକି ନେବ। ନେଇପାରିବେ କି ତାଙ୍କୁ ଦଉଛ? ହଁ, କାମ କରିବା ଲୋକ, ମର୍ଦ ଲୋକ ନେଇପାରିବେ।
ଇଏ ସବୁ ମାଛ ଧରିବ। ମୁଁ ଟେକି ପାରୁନି, ମୋ କାନ୍ଧରେ ଟେକି ଦେବ। ଆଉ ଚିଲମଟା ଠିକ କରିକି ଦେ।
ତମେ ତାଙ୍କ, ସେମାନେ ତ ନଦୀକି ଗଲେ କାନ୍ଧରେ, ତମେ ଆଗ ନଦୀକି ଯାଅ। ତାପରେ ମାଡ଼ କରିଦେବି ମଧ୍ୟରେ ଏ।
ମୁଁ ତାଙ୍କର ବି ଯୋଡ଼େ ପାଇଁ କାନ୍ଧରେ ଥୋଇକି ବସି ପଡ଼ିବି।
ହଁ।
ମୁଁ ସାଇକେଲ ଧରି ଗୋଟେ ପାଇପ୍ ଧରିବି, ଚନ୍ଦନ ପିଟି ଶୋଇଯିବି।
ହଁ, ଯାଅ, ଆସିଲେ ଆଉ ନେବ। ବଙ୍କଡ଼ା ଗାଡ଼ିରେ ବାଜିବ। ଏ ବାଜିଲା, ବାଜିଲା, ଗାଡ଼ିରେ ବାଜିଲା। ଅଷଣ୍ଢୁଆ। ମିତା ଘର ଏଠି ପଣସ ଚକଟା ହେଉଛି। ଆଉ ତମର ପଣସ ସବୁ ଖାଉଛ, ଆମକୁ ଦଉନା।
ଆଲୋ, ପଣସ ତ ଗୋଟିଏ ଆଣିଥିଲେ କାଲି ଯେ ସେ ପାଚି ଯାଇଛି।
ଆଉ ଗୋଟେ ପାଚିଲେ ଆମକୁ ଦବ ଛୋଟିଆ ପଣସଟେ। ହଁ।
ସିନା ଦିଦି ନଉଥିଲେ ତ, କହିଲେ ତୁ ଗୋଟେ ନେଇନୁ ତ ନେ, ଆମେ ଖାଉନୁ।
ଏଇ ନୂଆ ଗଛରୁ?
ହଁ।
ଦିଦିଙ୍କୁ କହିଲେ ଗୋଟେ ଦେବେ ଆଉ।
ଆଉ କଣ କେତେଟା ଛୋଟିଆ ଛୋଟିଆ ଅଛି, କେତେଟା ଖଣ୍ଡେ।
ଦିଦିଙ୍କୁ କହିବା ଗୋଟେ ଦେବେ ଆଉ, ଖାଇବା ଚୁଡ଼ା ପଣସ। ମିତା ଆଜି ସକାଳୁ ସକାଳୁ ଚୁଡ଼ା ପଣସ ଚକଟୁଛି, ମୁଁ ଦେଖେଇ ଭିଡ଼ିଓ କରିଦେଲି। ସାଙ୍ଗମାନେ, ବିକାବାଲା ବାହାରେ ଯେ ସାଉଣ୍ଡ ଶୁଭାଯାଉଛି। ତ ସାଙ୍ଗମାନେ, ମୁଁ ଏଠି ଉପମା ବସେଇଛି। ଗାଜର ପକେଇକି ଆଜି ଉପମା କରୁଛି। ଗାଜର କାଲି ଆଣିଥିଲେ। ପିନୁକୁ ମୋର ଗାଜର ବହୁତ ଭଲ ଲାଗେ। ପିନୁ ନାହିଁ ଯେ ମୁଁ ତାକୁ ବହୁତ ମିସ୍ କରୁଛି। କ'ଣ କରିବା, ତାଙ୍କ ତ ନିଜ ଘର ପର ହେଇଯାଇଛି, ପର ଘର ଏବେ ନିଜ ହେଇଯାଇଛି। ଏଇଠି ସୁଜି ଏତିକି ଥିଲା, ଇଏ ଯାଇକି ବାହାରେ ଖାଇଦେଲେ ଦୋକାନରେ ଜଳଖିଆ। ମୋତେ କହିଲେ କ'ଣ ଖାଇବୁ, ଦୋକାନକୁ କ'ଣ ନେଇଯିବି? ମୁଁ କହିଲି ନା, ଦୋକାନକୁ କିଛି ଆଣିବା ଦରକାର ନାହିଁ, ସୁଜି ଅଛି, ପଇସା ପତ୍ର ହେଲେ ଅଭାବ, ଆଉ ସେ କଥା ମୋତେ କୁହନି। ମୁଁ ଏଇଠି ଉପମା କରିଦେଉଛି, ତରକାରୀ ଟିକେ ଆଣିଦିଅ, ଖାଇଦେବି। ଆଉ ଏଇଠି ଉପମା ବସେଇଛି ମୁଁ। ତ ଦେଖନ୍ତୁ ସାଙ୍ଗମାନେ, ମୋର ହେଇଗଲା ଉପମା। ଆଜି ପୁରା ଟେଷ୍ଟି ଆଉ ସୁନ୍ଦର ଉପମା, ଗାଜର ପଡ଼ିକି ହେଇଛି। ବାଦାମ ଫାଦାମ ସବୁ ଟିକେ ପକେଇଥିଲେ ହେଇଥାନ୍ତା, କିନ୍ତୁ ଏତେ ସବୁ ପକେଇବାକୁ ମୋର ଇଚ୍ଛା ନାହିଁ। ଗାଜର ପାଚି ସଢ଼ିଯିବ, ସେଥିପାଇଁ ମୁଁ ସାରି ଦେଉଛି। ଖାଇବାକୁ କେହି ନାହିଁ, ଏକୁଟିଆ ଖାଇବାକୁ କିଛି ମନ ଭଲ ଲାଗୁନି। ସେ ଦୋକାନରେ ଖାଇକି ପଳେଇ ଆସିଲେ। ସାଙ୍ଗମାନେ, ଆସିଗଲା ମୋର ମଟର ତରକାରୀ କିଣା ହେଇକି ଆସିଯାଇଛି। ଏଇଟା ହାଟରେ ଆମର ଜଣେ ଚଟୁ ବୋଲି, ମାନେ ତାଙ୍କର ଜଳଖିଆ ଦୋକାନ, ବହୁତ ଟେଷ୍ଟି ଜଳଖିଆ ତାଙ୍କ ଦୋକାନରେ ସବୁ। ସବୁବେଳେ ଆମର ସେଇଠୁ ଜଳଖିଆ ଆସେ। ମିଠା ଫିଠା ବି ଆମର ଯାହା ଝିଅ ଘରକୁ ଯାଏ, ତାଙ୍କଠୁ ବରାଦ କରା ହେଇକି ଯାଇ ଝିଅ ଯାଇଥିଲା। ମୋର ଉପମା ମଟର ବଢ଼ା ହେଇଗଲା। ଫ୍ୟାନ୍ଟା ବୁଲୁଛି, ଘଁ ଘଁ ଶୁଭାଯାଉଛି। ଆଉ ତାପରେ ଆଉ ଗୋଟେ ଦୋକାନ ଅଛି ମାମା ସୁଇଟ୍ସ, ଏଇଠି ଆମର ହାଟରେ ବିନା ପିଆଜ ରସୁଣ, ସେଇଠୁ ବି ଆମର ଜଳଖିଆ ଆସେ, ବହୁତ ଟେଷ୍ଟି ଜଳଖିଆ ସେଠି। ତ ସାଙ୍ଗମାନେ, ମୁଁ ଏବେ ଯାଉଛି ଉପମା ମଟର ଖାଇଦେବି। ଆପଣମାନେ ଯଦି ଖାଇବେ ମୋ ସହିତ ଆସନ୍ତୁ, କିଏ ଖାଇବେ। ତ ଜଳଖିଆ ଖାଇକି ମୁଁ ଟିକେ ବ୍ୟାଙ୍କ ବାହାରି ଯାଉଛି। ଆମର ଏଇଠି ହାଟ ପଟେ ଯାଉଛି। ଚପଲ କେଉଁ ଚପଲ ପିନ୍ଧିକି ଆସିଛି, ମାନେ ମୁଁ ବାଉଳାରେ ମାନେ କେଉଁ ଚପଲ ପିନ୍ଧିକି ପଳେଇ ଆସିଛି। ମୋ ମାଇଣ୍ଡ ଏତେ ଡିଷ୍ଟର୍ବ, ମାନେ ମୋତେ ବାଟରେ ଜଣେ ଦେଖିକି କହୁଛି କ'ଣ ଏ ଚପଲ ପିନ୍ଧିକି ପଳେଇ ଆସିଛ କାହିଁକି?
ହଉ, ତୋଫାନ ଘରକୁ ଆସୁନି ତ?
ନା, ଆସିନାହାନ୍ତି, ଆସିଲେ କହିବି ଯିବେ।
ଆସିଲେ ଆଜି ଟିକେ କରିଦେବୁ ତାକୁ।
ହଁ।
ଟାଙ୍କିଟା ଅଧା ଫୁଲ ହେଇଛି, ପାଣି ମାରିଥିଲୁ, ପାଣିଟା ଦଉଛୁ ଯେତେବେଳେ ବନ୍ଦ କରିଦେଇଛୁ।
ହଁ। ତ ସାଙ୍ଗମାନେ, ମୁଁ ଏବେ ଆସି ବ୍ୟାଙ୍କରେ ପହଞ୍ଚି ଯାଇଛି। ଆମ ଘରଠୁ ବ୍ୟାଙ୍କ 1 କିଲୋମିଟର, ହାଟ ଦେଇକିରି ମୁଁ ଚାଲି ଚାଲିକି ଆସିଲି। ମିସ୍ ବି ଆସିଛନ୍ତି। ମିସ୍ ଆମର ହେଉଛନ୍ତି ଗ୍ରୁପ୍ର CRP। ଏଠି ବସିଛନ୍ତି, କାଗଜପତ୍ର ଲେଖା ଲେଖି କରୁଛନ୍ତି। ସେପଟେ ଆମର ବ୍ୟାଙ୍କ ମିତ୍ର ବସିଛନ୍ତି, ଗ୍ରୁପ୍ର ଟଙ୍କା ଡିପୋଜିଟ୍ ହେବ, ସେଥିପାଇଁ ସବୁ ଲେଖା ଲେଖି ଚାଲିଛି। ମୁଁ ଏଇଠି ବସିଛି। ଆମ ଆଗରୁ ମୁଁ ବ୍ୟାଙ୍କ ଭିଡ଼ିଓ କରିକି ବହୁତ ଥର ଦେଖେଇଛି। ଏପଟେ ଆମର ମ୍ୟାନେଜରଙ୍କ ଚାମ୍ବର, ଏପଟେ କ୍ୟାସିୟର, ଏପଟେ ସବୁ କାଗଜପତ୍ର ଲେଖା ଲେଖି। ଗ୍ରୁପ୍ର ସ୍ତ୍ରୀ ଲୋକମାନେ ସବୁ ଆସିଛନ୍ତି। ମୁଁ ଆଗରୁ ବହୁତ ଥର ବ୍ୟାଙ୍କ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇଛି। ମୋ ପୂର୍ବ ଭିଡ଼ିଓ ଯାଇକି ଆପଣମାନେ ଦେଖିପାରିବେ। ସାଙ୍ଗମାନେ, ବ୍ୟାଙ୍କରୁ ଆସିବା ପରେ ବହୁତ ଡେରି ହେଇଯାଇଥିଲା, ମୋତେ ବହୁତ ବାଦା ଲାଗିଲା। ତାପରେ ମୁଁ ଆଗ ଟିକେ ଆସିକିରି ଫ୍ୟାନ୍ ପାଖରେ ଧୁଆ ଧୋଇକି ଟିକେ ଗଡ଼ି ପଡ଼ିଲି। କ'ଣ ଖାଇବି ବୋଲି ଭାବିଲି, ଅରୁଆ ଚାଉଳ ଟିକେ ଥିଲା, ଆଉ ଗାଜର, କ୍ୟାପ୍ସିକମ୍ ସବୁ ଥିଲା। ଇଏ ଥିଲା, ସୋୟା ବଡ଼ି ଥିଲା, ଆଳୁ ଆଉ ପନିର ଆଣିଥିଲି ମୁଁ ହାଟରୁ ଆସିଲା ବେଳେ, ପକେଇକି ଟିକେ କରିଦେଲି, ଭେଜ୍ ପଲାଉ କରିଦେଲି ବିରିୟାନୀ ଟାଇପ୍ର। ଆଉ ଏଇଟା ହେଲା ଦହି। ଦହି ଦେହରେ ଟିକେ ଲୁଣ ଆଉ ଜିରା, ଗୋଲମରିଚ ଭାଜିକି ମୁଁ ପକେଇ ଦେଇଛି। ମୁଁ ଆଜି ବହୁତ ଭାବି ଭାବି ଏଇ ଆଇଟମ୍ଟା କରିଛି। ଦେଖିବା ଖାଇବା କେମିତି ଲାଗୁଛି। ଆଉ ସର୍ଟ ଭିଡ଼ିଓରେ ମୋର ରେସିପିଟା ଦେଇଛି, ଆପଣମାନେ ଦେଖିବେ, କମେଣ୍ଟ କରି କହିବେ କେମିତି, ମାନେ ରେସିପିଟା ଠିକ୍ ଅଛି ନା ନାହିଁ। ଆଉ ମୁଁ ଆଇଟମ୍ଟା ଖାଇଲେ କହିବି ଆପଣମାନଙ୍କୁ କେମିତି ହେଇଛି। ଆପଣମାନେ ବିଶ୍ୱାସ କରିବେନି ସାଙ୍ଗମାନେ, 3:30 ହେଲାଣି ଆସିକି, 3:40 ହେଲାଣି, ମୁଁ ଏତେବେଳୁ ଖାଉଛି। ଖାଇଲି ତ, ଚାଖିଲି, ଭଲ ଲାଗୁଛି। କେବେ ବି କରିନଥିଲି। ୟା ଦେହରେ ଟିକେ ଧନିଆ ପତ୍ର ପଡ଼ିଥାନ୍ତା, ନହେଲେ ପୋଦିନା ପତ୍ର ପଡ଼ିଥାନ୍ତା। ଆମ ବାଡ଼ିରେ ପୋଦିନା ପତ୍ର ଅଛି, କିନ୍ତୁ ପୋଦିନା ପତ୍ରର ଟେଷ୍ଟଟା ମୋତେ ବିରିୟାନୀ ଭଲ ଲାଗେନି ମୁଁ ଯେତେବେଳେ ଖାଏ, ସେଥିପାଇଁ ପକେଇଲିନି। ୟା ଦେହରେ ଆପଣ କାଜୁ କିସମିସ୍ ପକାଇ ପାରିବେ ଆଉ ଛତୁ ପକାଇ ପାରିବେ, ବଟର ଛତୁ।